ତ ଦେଖିପାରୁଥିବ, ଇଏ ହେଉଛି ଚିକେନ୍, ପୁରା ରେଡ଼ି ହେଇକି ପୁରା ବନିଗଲାଣି। ଖାଲି ଅଳ୍ପ ସମୟ ଅଛି, ହେଲା କି? ଅଳ୍ପ ସମୟ ଅଛି, ଅଳ୍ପ ସମୟ ପରେ ପୁରା ରେଡ଼ି ହେଇଯିବ। ଆଉ ଚିକେନ୍ କେମିତି ଲାଗୁଛି?
Super super.
Super.
ହଁ ଭାଇ।
ଆଉ ତମକୁ କେମିତି ଲାଗୁଛି ଚିକେନ୍?
ମୁଁ ଜାଣିନି, ମୋତେ ଥଣ୍ଡା ଧରିଛି।
ତିନି ଜଣ ଅଛୁ, ଏଇ ତିନି ଜଣଙ୍କ ପାଇଁ ଏତିକି ଚିକେନ୍, ପୁରା କିଲେ ଚିକେନ୍ ଅଣା ହେଇଛି। ଆଉ ହେଲା, ଚିକେନ୍ର ଟିକେ ଆକାର ଟିକେ ଦେଖିଦିଅ, ହେଲା କି? ପୁରା ମସ୍ତ ହେଇଛି, ସୁନ୍ଦର ହେଇଛି, ଆଉ ଟିକେ ଗଜବ ହେଇଛି, ଗଜବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ ମୁଁ ରୁମ୍ରେ ଅଛି, ହେଲା କି? ଆଜି କ'ଣ ହେଲା ନା, ମାନେ ଆଜି ଡ୍ୟୁଟି ଯାଇ ହେଲାନି, ହେଲା କି? ଆଉ ବାହାରେ ମାନେ ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ରୁମ୍ରେ ଅଛୁ। ଆଉ ଉପର ବାଡ଼ିକା ଟିକେ ବର୍ଷା ଛାଡ଼ିଲା, ସେତେବେଳେ ଆମେ ଯାଇକି ମାର୍କେଟରୁ ଚିକେନ୍ ନେଇକି ଟିକେ ପଳେଇ ଆସିଛୁ। ଆଉ ଏମିତିରେ ମାନେ ଚିକେନ୍ ତରକାରୀ ଏଥିପାଇଁ କରିଛି, କାହିଁକିନା ଆଜି ଟିକେ ପାଗ ବି ଟିକେ ଖରାପ କରୁଛି। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଯେଉଁଦିନ ପାଗ ଟିକେ ଖରାପ କରୁଥିବ, ସେଇଦିନ ଚିକେନ୍ ଟିକେ ଖାଇବା ପାଇଁ ନିହାତି ଇଚ୍ଛା ହୁଏ। ସେଥିପାଇଁ ଆମେ ମାର୍କେଟରୁ ନେଇକି ପଳେଇ ଆସିଛୁ ଚିକେନ୍। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଆମ ଷ୍ଟାଇଲରେ ଆମେ କେମିତି କ'ଣ ସବୁ ଚିକେନ୍ ତରକାରୀ କରିବୁ, ହେଲା କି? ଏପଟେ ଦେଖିପାରୁଥିବେ ଆମର ସାନ ଅଛି ଆଉ ଗୋଟେ ଭାଇ ଜଣ ଅଛନ୍ତି, ହେଲା କି? ତ ଆମେ ତିନି ଜଣ ଅଛୁ। ତ ଆମ ଷ୍ଟାଇଲରେ ଆମେ କେମିତି କ'ଣ ସବୁ ଚିକେନ୍ ତରକାରୀ କରୁଛୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଓକେ? ତ ଏଇପଟେ ଭାଇ ଦେଖିପାରୁଥିବେ ଆମର ଖାନଦାନୀ କିଚେନ୍, ହେଲା କି? ଏଇଟା ହେଉଛି ଆମ କିଚେନ୍। ଆଉ ଏପଟେ ଦେଖିପାରୁଥିବେ ଆମର ବାଲ୍ଟି ଫାଲ୍ଟି ସବୁ ଅଛି ପାଣି ପିଇବା ପାଇଁ। ଆଉ ଇଏ ହେଉଛି କିଚେନ୍। ତ ଏଇପଟେ ଭାଇ ଦେଖିପାରୁଥିବେ ଆମର କଡ଼େଇ ବସିଲା, କଡ଼େଇରେ ଏବେ ତେଲ ବି ପଡ଼ିଗଲା। ଏପଟେ ଦେଖିପାରୁଥିବେ ମାନେ ଆଳୁ କଟା ହେଇଛି, ଆଳୁଟା ଫାଷ୍ଟ ମାନେ ଭାଜିଦେବା, ହେଲା କି? ତ ଇଏ ଦେଖ ଭାଇ, ପୁରା ଆଳୁ ପୁରା ହେଇଯାଇଛି। ୟାକୁ ବର୍ତ୍ତମାନ କାଢ଼ିଦେବା ଥାଳିକି, ହେଲା କି? ତ ଇଏ ଦେଖ ଭାଇ, ପିଆଜ ପୁରା କଡ଼େଇରେ ପକା ହେଲା। ଇଏ ଟିକେ ଜଷ୍ଟ ନାଲି ପଡ଼ିଗଲା ପରେ ଆମର ଦେଖିପାରୁଥିବେ ଆମର ଅଦା ରସୁଣ ପେଷ୍ଟ ଅଛି, ସେ ଅଦା ରସୁଣ ପେଷ୍ଟ ପକା ହେବ। ତ ଇଏ ଦେଖୁଥିବ ସାଙ୍ଗମାନେ, ଇଏ ହେଉଛି ଆମର ଚିକେନ୍, ହେଲା କି? ତ ତିନି ଜଣ ଅଛୁ, ଏଇ ତିନି ଜଣଙ୍କ ପାଇଁ ଏତିକି ଚିକେନ୍, ପୁରା କିଲେ ଚିକେନ୍ ଅଣା ହେଇଛି ଆଉ, ହେଲା କି? ତ ଯେତେ ଯାହା ହେଲେ ଭାଇ, ବ୍ୟାଚଲର ମାନଙ୍କ ରୋଷେଇ ଆଉ ସ୍ତ୍ରୀ ଲୋକମାନଙ୍କ ରୋଷେଇ ବହୁତ ଅଲଗା, ହେଲା କି? ବ୍ୟାଚଲର ପିଲାମାନେ ଅଲଗା ପ୍ରକାର ରୋଷେଇ କରିବେ ଆଉ ସ୍ତ୍ରୀ ଲୋକମାନେ ତାଙ୍କ ହିସାବରେ ଅଲଗା ପ୍ରକାର ରୋଷେଇ କରିବେ। ଆଉ ତ ଆଜି ଆମ ହିସାବରେ ଆମେ କେମିତି କ'ଣ ରୋଷେଇ କରୁଛୁ, ଆପଣମାନଙ୍କୁ ଦେଖାଉଛି, ଓକେ? ତ ଭାଇ, ଏ ଦେଖିପାରୁଥିବ ପୁରା ପିଆଜ ପୁରା ନାଲି ନାଲି, ଟିକେ ଟିକେ ନାଲି ପଡ଼ିଗଲା, ହେଲା କି? ବର୍ତ୍ତମାନ ପକାଇବା ଆମର ଅଦା ରସୁଣ ପେଷ୍ଟ, ହେଲା। ତ ଭାଇ ଦେଖିପାରୁଥିବ, ଇଏ ହେଇଗଲାଣି। ଏବେ ମସଲା ପକାଇବା ସମୟ, ହେଲା କି? ଇଏ ହେଉଛି ମସଲା। ପ୍ରଥମେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ତାପରେ ହେଉଛି ଲଙ୍କା ଗୁଣ୍ଡ, ଗୋଟେ ହେଉଛି ଆମର ଧନିଆ ଗୁଣ୍ଡ। ଦେଖିପାରୁଥିବ ଧନିଆ ଗୁଣ୍ଡ ଗୋଟେ। ଏପଟେ ହେଉଛି ଦେଖିପାରୁଥିବ ଆମର କ'ଣ ଚିକେନ୍ ମସଲା, ଚିକେନ୍ ମସଲା ବି ଟିକେ ପକାଇଦେବା। ମିଟ୍ ମସଲା ଦେଖିପାରୁଥିବ, ତ ମିଟ୍ ମସଲା ଟିକେ ପକାଇଦେବା। ତାପରେ ଏପଟେ ହେଉଛି ଧନିଆ ଗୁଣ୍ଡ ତ ଦିଆହେଲା, ତଥାପି ଆଉ ଟିକେ ଦେଇଦେବା। ଓକେ, ପୁରା ମସଲା ସବୁ ଦିଆହେଲା। ତ ଏପଟେ ଦେଖିପାରୁଥିବ ଭାତ ବି ପୁରା ହେଇଗଲା, ହେଲା କି? ଆଉ ତ ଟିକେ ଭାତଟା କାଢ଼ିଦେ, ଭାତଟା କାଢ଼ିଦେ ଟିକେ। ତ ଭାଇ ଦେଖିପାରୁଥିବ ଆମର ମସଲାଟା ବି ପୁରା ହେଇଗଲା, ହେଲା କି? ମସଲାଟାକୁ ଦେଖିଲେ ଯେମିତି ଲାଗୁଛି ମାନେ ମସଲାଟା ଖାଇଦେଇ ଭଳିଆ ଲାଗୁଛି, ଆଉ ପୁରା ଚିକେନ୍ ତରକାରୀ ଭଳିଆ ହେଇଛି, ହେଲା କି? ଦେଖିପାରୁଥିବ ମସଲା ପୁରା ହେଇଗଲା, ହେଲା, ପୁରା ରେଡ଼ି ହେଇଛି ମସଲା। ବର୍ତ୍ତମାନ ଚିକେନଟାକୁ ପକାଇବା। ଆଉ କ'ଣ କରୁଛ? କ'ଣ ଫିଲ୍ମ ଦେଖୁଛ? ଟୁଆଁ ଟୁଇଁ ଫିଲ୍ମ ଦେଖୁଛ? ତ ଭାଇ, ଆମର ଚିକେନ୍ ତରକାରୀ ତ ପୁରା ହେଉଛି। ଆଉ ଆମେ ଟୋଟାଲ୍ ପୁରା ତିନି ଜଣ ଅଛୁ ଏଠି। ଆଉ ଜଣେ ଭାଇ ଥିଲେ, ସେ କଟକ ପଳେଇଗଲା, ବାକି ଆମେ ପୁରା ତିନି ଜଣ ଅଛୁ। ଆପଣ ଦେଖିପାରୁଥିବେ ଗୋଟେ ଭାଇ ଜଣେ ଫିଲ୍ମ ଦେଖୁଛନ୍ତି, ହେଲା କି? ତାଙ୍କର ଫିଲ୍ମ ଦେଖୁଛନ୍ତି। ତ ଆମେ ଆମ ରୋଷେଇ କାମରେ ଲାଗିବା ଆଉ, ଓକେ। ଚିକେନଟା ତ ଏପଟେ କଷା ହେଉଛି, ଦେଖିପାରୁଥିବ। ବର୍ତ୍ତମାନ କ'ଣ କରିବା, ଆଳୁଟାକୁ ପକାଇଦେବା, ହେଲା କି? ଆଳୁଟା ପକାଇ ଦେଇକିରି ଆଳୁ ସହିତ ଚିକେନ୍ ସହିତ ଆଳୁ କଷିବା, ହେଲା କି? ତ ଦେଖିପାରୁଥିବ ଇଏ ହେଉଛି ଚିକେନ୍, ପୁରା ରେଡ଼ି ହେଇକି ପୁରା ବନିଗଲାଣି। ଖାଲି ଅଳ୍ପ ସମୟ ଅଛି, ହେଲା କି? ଅଳ୍ପ ସମୟ ଅଛି, ଅଳ୍ପ ସମୟ ପରେ ପୁରା ରେଡ଼ି ହେଇଯିବ। ଆଉ ଯେତେ ଯାହା ହେଲେ ଭାଇ, ପୁରା ଚିକେନ୍ ତରକାରୀ କରିଥିବ, ଯେଉଁଦିନ ଚିକେନ୍ ତରକାରୀ କରିଥିବ, ପୁରା ଦେଖିକି ପୁରା ଲାଳ ଗଡ଼ିଯିବ, ହେଲା କି? ଦେଖିପାରୁଥିବ ସବୁ କେମିତି କେମିତି କ'ଣ ସବୁ ଦେଖାଯାଉଛି, ହେଲା। ପୁରା ଇଚ୍ଛା ହେଉଛି ଯେମିତି ପୁରା ଗିଳି ପକେଇବି, ପୁରା ଖାଇ ପକେଇବି ଆଉ, ହେଲା।
ଏଇପଟେ ଦେଖିପାରୁଥିବେ, ଆମର ଶାଗ ପୁରା ବଛା ବଛି ହେଉଛି, କାହିଁକି ନା କାଲି ସକାଳେ ଟିକେ ଭଜା ଭଜି ହେବ। ଏଇଟା କ'ଣ ଶାଗ? କଳମ ଶାଗ ହେଲା କି? ପୁରା ଯେମିତି ପୁରା ଅମରି ପତ୍ର ଭଳିଆ ଦେଖାଯାଉଛି, ହେଲା କି? ଅମରି ପତ୍ର। ଆଉ କ'ଣ ହେଲା, କରେଣ୍ଟ ମାରୁଛି ଏଠି? ଆରେ ଛୁଇଁ ଦେ, ଛୁଇଁ ଦେ, କିଛି ନାହିଁ, ଛୁଇଁ ଦେ ଟିକେ ଟିକେ।
ଭିଡ଼ିଓ କରିବୁ ଗୋଟେ ଲୋକଟାକୁ ମାରିଦେବୁ ନା କଣ?
ଏଇଟା ସର୍ଟ ହେଇଗଲା କି ଆଉ? ତ ଭାଇ, ଦେଖିପାରୁଥିବେ, ଆମର ଚିକେନ ତରକାରୀ ପୁରା ରେଡ଼ି ହେଇଗଲା, ହେଲା କି? ଲାଷ୍ଟକୁ ଏବେ କ'ଣ କରିବା? ଗରମ ମସଲା ଟିକେ ପକେଇଦେବା, ହେଲା କି? ମସଲାଟା ପକେଇଦେଲେ ଚିକେନ ତରକାରୀଟା ଦେଖିପାରୁଥିବ କେମିତି ହେଇଛି, ହେଲା କି? ଆମେ ତ ବେଶୀ ଜଣ। ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ଓକେ, ଚିକେନର ଟିକେ ଆକାର ଟିକେ ଦେଖିଦିଅ, ହେଲା କି? ପୁରା ମସ୍ତ ହେଇଛି, ସୁନ୍ଦର ହେଇଛି, ଆଉ ଟିକେ ଗଜବ ହେଇଛି, ଗଜବ। ଏ ଭାଇଙ୍କର ଆମର ଚିକେନ ବହୁତ ପ୍ରିୟ, ହେଲା କି? ମାନେ ଚିକେନ ଟିକେ ଅଧିକା ଭଲ ପାଆନ୍ତି ଖାଇବାକୁ, ଆଉ ତ ତାଙ୍କର ମନ ପସନ୍ଦର ଚିକେନ ହେଇଛି। ଦେଖିପାରୁଥିବ, ପୁରା ଚିକେନ ରେଡ଼ି। ଏପଟେ ଭାତ ବି ରେଡ଼ି, ହେଲା କି? ସେପଟେ ହେଲା ସାନର ଭାତ, ଏପଟେ ହେଲା ମଝିରେ ଚିକେନ। ଟିକେ ଟେଷ୍ଟ କଲେ କେମିତି ଲାଗୁଛି? ଭଲ ଲାଗୁଛି ନା? ବାସ୍, କେତେ ସୁନ୍ଦର। ଏବେ ଖାଅ, କିଛି ଟେନସନ୍ ନାହିଁ।
ଖାଇବି ବୋଧେ।
ଚିକେନ କେମିତି ଲାଗୁଛି?
Super super.
Super.
ହଁ ଭାଇ।
ଆଉ ତମକୁ କେମିତି ଲାଗୁଛି ଚିକେନ?
ମୁଁ ଜାଣିନି, ମୋତେ ଥଣ୍ଡା ଧରିଛି।
ଯେଉଁଦିନ ଆମର ଛୁଟି ହୁଏ ନା, ସେଦିନ ଆମେ ଏମିତି ଚିକେନ ଆଣିକିରି ପୁରା ବଢ଼ିଆ ସେ ବଢ଼ିଆ ସେ ପୁରା ରୋଷେଇ ବାସ କରି ଖାଇ ପିଇକି ପୁରା ଆରାମ କରୁ ଗୋଟେ ଦିନ। ତାପରେ ଯାହା ହେବା କଥା ହେବ, ନେକ୍ସଟ ଦିନ ତ କାମ ହୁଏ ଆଉ।
A few moments later.
ତ ସାଙ୍ଗମାନେ, ଆମର ସମସ୍ତଙ୍କର ଖାନା ପିନା ପୁରା ଖତମ, ହେଲା କି? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ମା ତାରିଣୀ, ଜୟ ଜଗନ୍ନାଥ। ତ ଆଜି ମୁଁ
ତ ଆଜି ଆପଣମାନଙ୍କୁ।